ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ହିନ୍ଦୀ, ସାଂସ୍କ୍ରିଟ ଆଉ ପିଇଟି ଶିକ୍ଷକମାନଙ୍କ ପାଇଁ ଆସିଲା ଖୁସି ଖବର। ପାଇବେ ପ୍ରମୋସନ୍ ସୁବିଧା। କ୍ୟାଡର ଭିତରକୁ ଆସିଲେ ଟ୍ରାନ୍ସଫର ସହିତ ବିଭିନ୍ନ ପ୍ରକାର ସୁବିଧା ପାଇବେ। ତେଣୁ ଚାଲନ୍ତୁ ଜାଣିବା କ'ଣ କ'ଣ ସୁବିଧା ସବୁ ପାଇବେ ଏବଂ କ'ଣ ତାଙ୍କର ପରିବର୍ତ୍ତନ ସବୁ ହେବାକୁ ଯାଉଛି ସିଷ୍ଟମରେ। ତେଣୁ ଦେଖିବା, ଡିଟେଲ୍ସ ଭିଡ଼ିଓକୁ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଏ ଯେଉଁ ଚିଠିଟି ଆସିଛି, ଚିଠି ଉପରେ ଗବେଷଣା ଟିକେ କରିବା, ଦେଖିବା, ବୁଝିବା କ'ଣ ଆକ୍ଚୁଆଲି ଚିଠିରେ ଲେଖା ହେଇଛି। ଚିଠି ତ ପଢ଼ିଦେଲେ ସମସ୍ତେ ସବୁ ବୁଝିପାରିବେନି, ତେଣୁ ଚିଠିରେ ବହୁ ଜିନିଷ ଅଛି, ତା ଭିତରୁ ଟିକେ ପଶିବା। ତ ଏଠି ଆମେ ଡିଏସ୍ସି ତରଫରୁ ଗୋଟେ ଚିଠି ଆସିଛି, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ହେଲା। ତ ଏଠି ଲେଖା ହେଇଛି ଯେ submission of CCRs for preparation of district gradation list of LSES teachers। ତ LSES, ହଁ, ଲୋୟର ସେକେଣ୍ଡାରୀ ଏଜୁକେସନ୍ ସର୍ଭିସରେ ଯେଉଁମାନେ ଟିଚର ଅଛନ୍ତି LSESରେ, ସେମାନଙ୍କ ପାଇଁ ଗୋଟେ ଚିଠିଟି ଆସିଛି। ତ ଏଇ ଯେଉଁ ଚିଠି, LSES ଭିତରେ କିଏ କିଏ ଯାଉଛନ୍ତି ନା LSES ଭିତରେ ଆମର ଯାଉଛନ୍ତି ହିନ୍ଦୀ ହେଲା, ସାଂସ୍କ୍ରିଟ ଟିଚର, ତାପରେ ଆମର ରହିଲେ PET teacher, physical education teacher। ତ ଏଇ ସମସ୍ତେ ମିଶିକି ଆମର LSES teacher ହେଉଛନ୍ତି। ଲୋୟର ସେକେଣ୍ଡାରୀ ଏଜୁକେସନ୍ ସର୍ଭିସରେ ସେମାନେ ଯାଉଛନ୍ତି। ସେମାନେ ଗଭର୍ଣ୍ଣମେଣ୍ଟର ହୁଅନ୍ତୁ କିମ୍ବା ଟେକେନ୍ ଓଭର ବାଇ ଗଭର୍ଣ୍ଣମେଣ୍ଟରେ ହୁଅନ୍ତୁ ହାଇସ୍କୁଲସରେ ଫର୍ the year ତ 2024। ତ ଏଠି କ'ଣ ହେଉଛି ନା ଯେହେତୁ ଏମାନେ ହିନ୍ଦୀ, ସାଂସ୍କ୍ରିଟ, ପିଇଟି ମାନେ ଡିଷ୍ଟ୍ରିକ୍ଟ କ୍ୟାଡର, ସେମାନଙ୍କର ଟ୍ରାନ୍ସଫର ବେଳେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆସେ। ସେମାନେ କେବଳ ଦୁଇ ପ୍ରକାର ଟ୍ରାନ୍ସଫର ହେଇପାରୁଥିଲେ, ମ୍ୟୁଚୁଆଲ ଟ୍ରାନ୍ସଫର କରିପାରୁଥିଲେ, ନଚେତ୍ ସେମାନେ କ'ଣ କରୁଥିଲେ ନା ଟର୍ମିନାଲ ଇଲନେସ୍ କେସ୍ରେ ଯାଉଥିଲେ ହେଲା। ଆଉ ଯାହା କରୁଥିଲେ ଆଉ ସବୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ, କିନ୍ତୁ ସେଇଟା ଆକ୍ଚୁଆଲି ଟ୍ରାନ୍ସଫର ନୁହଁ, ସେମାନେ ଡିପ୍ଲୟମେଣ୍ଟରେ ଯାଉଥିଲେ। ତ ଏଠି କ'ଣ ହେଉଛି ଏବେ ବର୍ତ୍ତମାନ କ'ଣ ହେବ ନା ସେମାନଙ୍କର ଟ୍ରାନ୍ସଫର ପାଇଁ ବହୁତ ଗୁଡ଼ିଏ ବାଟ ଫିଟିଯିବ, ଟ୍ରାନ୍ସଫର ଇଜିଲି ହେଇପାରିବେ ଏବଂ ସେମାନେ କ୍ୟାଡର ଭିତରକୁ ପଶିବେ। ତ କ୍ୟାଡରର ଅର୍ଥ ହେଉଛି କ'ଣ? ଯେହେତୁ ସେମାନେ ଡିଷ୍ଟ୍ରିକ୍ଟରେ ଥିଲେ, ଡିଷ୍ଟ୍ରିକ୍ଟ ଭିତରକୁ ସେମାନେ ଯାଇପାରୁନଥିଲେ। ଏବେ କିନ୍ତୁ ହବ କ'ଣ ନା ଡିଷ୍ଟ୍ରିକ୍ଟରୁ କ'ଣ କରିବେ, କ୍ୟାଡର ଭିତରକୁ ଆସିଯିବେ। ତ କ୍ୟାଡର ଭିତରକୁ ଆସିଲେ ମାନେ କ'ଣ ହବ? ଏ ଯେଉଁ କ୍ୟାଡରଟା ହେଉଛି କାହା କ୍ୟାଡର ନା ହେଉଛି ଷ୍ଟେଟ୍ କ୍ୟାଡର। ତ ଷ୍ଟେଟ୍ କ୍ୟାଡରକୁ ଆସିଲେ ମାନେ ସେମାନେ ସବୁ ପ୍ରକାର ସୁବିଧା ପାଇବେ ଯାହା ଟିଜିଟି ବାଲା ପାଉଛନ୍ତି ହେଲା। ଟିଜିଟି ବାଲା ଯାହା ସୁବିଧା ପାଉଛନ୍ତି, ଏଇମାନେ ଯେଉଁମାନେ ରହିଲେ LSES teacher, ସେମାନେ ମଧ୍ୟ ସେଇ ସୁବିଧା ସବୁ ପାଇବେ। କିନ୍ତୁ କେତେ ବର୍ଷ ନା 3 ବର୍ଷ ପରେ। ତା ଅର୍ଥ ଚାକିରିର 3 ବର୍ଷ। ତା ଅର୍ଥ ଆମେ ଦେଖିବା କ'ଣ ଲେଖା ହେଇଛି। ଆଗ ଚିଠିଟିକୁ ଟିକେ ଆଉ ଟିକେ ପଢ଼ିବା, ଡିଟେଲ୍ସ ତଥ୍ୟ ଆହୁରି ଲେଖା ହେଇଛି ସେଥିରେ। ତ ଏଠି ଲେଖା ହେଇଛି ଦେଖନ୍ତୁ, "I am directed to invite reference cited above, request to furnish the biodata." ପ୍ରଥମେ ବାୟୋଡାଟା ଯିବ, CCR ଯିବ, CCR ଯିବ along with photocopy of service book। ତ ଆପଣଙ୍କର ଯେଉଁ ସର୍ଭିସ ବୁକ୍ ଅଛି ଯିବ, ତା ସହିତ ବିଭିନ୍ନ ପ୍ରକାରର ବିଏଡ୍ କ୍ୱାଲିଫିକେସନର ଡିଟେଲ୍ସ ଥିବ with 3 years of regular service। ତ ଯେଉଁମାନେ 31/12/2024 ସୁଦ୍ଧା 3 ଇୟର୍ସର ସର୍ଭିସ, ରେଗୁଲାର ସର୍ଭିସ କମ୍ପ୍ଲିଟ୍ ହେଇଛି, ସେଇମାନଙ୍କର କ'ଣ ହେବ ନା CCR ଯିବ। ତ CCR ଯେଉଁ ଯିବ, ସେଇ CCRରେ କ'ଣ ହେବ ନା ଗୋଟେ ପ୍ରକାର ଗ୍ରେଡେସନ୍ ଲିଷ୍ଟ ତିଆରି ହେବ। ଗ୍ରେଡେସନ୍ ଲିଷ୍ଟ ମାନେ LSES teacher ମାନଙ୍କର ପ୍ରଥମେ ଗ୍ରେଡେସନ୍ ଲିଷ୍ଟଟା ଡିଷ୍ଟ୍ରିକ୍ଟ ଭିତରେ ତିଆରି ହେବ। ଅର୍ଥାତ୍ ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଗ୍ରେଡେସନ୍ ଲିଷ୍ଟ ତିଆରି ହେବ ହେଲା, ଡିଷ୍ଟ୍ରିକ୍ଟ ୱାଇଜ୍ ତିଆରି ହେବ। ତାକୁ କ'ଣ କରାହେବ ନା ଷ୍ଟେଟ୍ ୱାଇଜ୍ କରାଯିବ। ତ ଏଇ ଯେଉଁ ଷ୍ଟେଟ୍ ୱାଇଜ୍ କରିବେ, ଷ୍ଟେଟ୍ ୱାଇଜ୍ କଲା ପରେ ତାଙ୍କର କ'ଣ ହେବ? ତା ଅର୍ଥ LSESରୁ ସେମାନେ କେଉଁଠି ପ୍ରମୋସନ୍ ପାଇବେ ନା ପୋଷ୍ଟ ଅଫ୍ ଜୁନିୟର ACS ହେଲା। ତ ଜୁନିୟର ACS କହିଲେ କିଏ? ଜୁନିୟର ACS, ଆପଣ LSESରୁ କେଉଁଠିକି ଆସିବେ ନା ଜୁନିୟର ACS, secondary education ସର୍ଭିସକୁ ଆସିବେ ହେଲା, ଯେଉଁମାନେ ଅଛନ୍ତି ଟିଜିଟି ବାଲା। ତା ଅର୍ଥ ଟିଜିଟି ବାଲା ପ୍ରଥମେ ଚାକିରି କଲା ମାନେ କୋଉଥିରେ ଯାଉଛନ୍ତି ସେମାନେ ନା ଜୁନିୟର ACSକୁ ଯାଉଛନ୍ତି। କିଏ କିଏ ରହୁଛନ୍ତି ନା ସାଇନ୍ସ ବାଲା ରହୁଛନ୍ତି, ଆର୍ଟ୍ସ ବାଲା ରହୁଛନ୍ତି ହେଲା। ଏମାନେ କ'ଣ ହଉଛନ୍ତି ନା ଜୁନିୟର ACS ହେଇକି ପ୍ରଥମେ ରେଗୁଲାର ହେଲେ ମାନେ ସେମାନେ ଜୁନିୟର ACSରେ ସେମାନେ ଗଣା ହେଉଛନ୍ତି। କିନ୍ତୁ ହିନ୍ଦୀ, ସାଂସ୍କ୍ରିଟ ପିଇଟି ମାନେ ଜୁନିୟର ACS ନ ହେଇକି ସେମାନେ ହଉଥିଲେ କ'ଣ, LSESରେ ଗଣା ହଉଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହବ ନା ଯେଉଁମାନଙ୍କର ସର୍ଭିସ ପିରିୟଡ଼ରୁ, ରେଗୁଲାର ସର୍ଭିସ ପିରିୟଡ଼ଠୁ 3 ବର୍ଷ ସେମାନେ ଚାକିରି କରିଦେଇଛନ୍ତି, ତାହେଲେ ସେମାନେ କ'ଣ ହବ ନା LSESରୁ ଡେଇଁକି ପ୍ରମୋସନ ପାଇକି ଜୁନିୟର ACSକୁ ଯାଇ ପହଞ୍ଚିବେ। ତ ଜୁନିୟର ACSକୁ ପହଞ୍ଚିଲା ପରେ ସେମାନେ କ'ଣ କରିବେ ନା ସେମାନଙ୍କର ବାଟ ଫିଟିଲା, ସେମାନେ ଯାଇକି ଡିଷ୍ଟ୍ରିକ୍ଟ କ୍ୟାଡରରୁ ପହଞ୍ଚିଲେ ଯାଇକି କୋଉଠି ନା ଷ୍ଟେଟ୍ କ୍ୟାଡରରେ ପହଞ୍ଚିଲେ। ଡିଷ୍ଟ୍ରିକ୍ଟ କ୍ୟାଡରରେ ଥିଲେ, ତାପରେ ଯାଇକି ଷ୍ଟେଟ୍ କ୍ୟାଡରରେ ପହଞ୍ଚିଲେ। ଷ୍ଟେଟ୍ କ୍ୟାଡରରେ ପହଞ୍ଚିଲା ପରେ ସେମାନେ ପୁଣି କୋଉଠିକି ଯିବେ ନା ଏଇଠି ଜୁନିୟର ACS ଥିଲେ, ତାପରେ ପୁଣି ପ୍ରମୋସନ ହେଇକି କୋଉଠିକି ଯିବେ ନା ସିନିୟର ACS।
ଜାଣିପାରୁଥିବେ, ସିନିୟର ଏସିଏସ୍ କିଏ ହେବେ ନା ସିନିୟର ଏସିଏସ୍ ହେବେ ଯେଉଁମାନେ ହେଡ଼ମାଷ୍ଟର ପୋଷ୍ଟିଂ ପାଉଛନ୍ତି। ତା ଅର୍ଥ ସିନିୟର ଏସିଏସ୍ର ଅର୍ଥ ଜାଣିପାରିଲେ ନା ସିନିୟର ଏସିଏସ୍ ହେଉଛନ୍ତି କିଏ ନା ଯିଏ ହେଡ଼ମାଷ୍ଟର ପୋଷ୍ଟିଂ ପାଉଛନ୍ତି ବା ହେଡ଼ମାଷ୍ଟର ପାଇଁ ପ୍ରମୋସନ ପାଇଁ ଏଲିଜିବଲ୍ ହେଉଛନ୍ତି, ସେମାନେ ହେଲେ କ'ଣ? ସିନିୟର ଏସିଏସ୍। ତ ପ୍ରଥମେ ଏଲ୍ଏସିଏସ୍ରୁ ଆସିବେ ଜୁନିୟର ଏସିଏସ୍, ହେଲା। ଏଲ୍ଏସିଏସ୍ରୁ କେଉଁଠିକି ଆସିବେ ନା ଜୁନିୟର ଏସିଏସ୍। କେତେ ବର୍ଷ ଟାଇମ୍ ପିରିୟଡ଼ ନା 3 year regular service period। ତାପରେ ସିସିଆର୍ ଦେଖାହେବ। ଆପଣମାନେ କିଛି ଯଦି ପ୍ରୋବ୍ଲେମ୍ ଥିବ, କ'ଣ କ'ଣ ଡାଟା ସବୁ ମଗାଇଛି, ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ଥିବା ଦରକାର ବିଏଡ଼୍ର ଯଦି ବାହାରେ କରିଥିବେ, ହେଲା। ତାପରେ ଆପଣଙ୍କର କିଛି କ୍ରିମିନାଲ କେସ୍ ନଥିବ, ପ୍ରପର୍ଟି ଷ୍ଟେଟମେଣ୍ଟଟା ସବୁ ବର୍ଷ ଦେଉଥିବେ, ଏ ବର୍ଷର ମଧ୍ୟ ଦେଉଥିବେ। ଯଦି ପ୍ରପର୍ଟି ଷ୍ଟେଟମେଣ୍ଟ ଭରିନାହାନ୍ତି, ମୁଁ ଗୋଟେ ଭିଡ଼ିଓ କରିଛି, ମଧ୍ୟ ଭରି ଦେଇପାରିବେ 2024ର, ହେଲା। ଏଇସବୁ ଜିନିଷ ପଠେଇବେ। ତାପରେ ଏଲ୍ଏସିଏସ୍ରୁ ଜୁନିୟର ଏସିଏସ୍, ତାପରେ କ'ଣ ଆସିବ ନା ସିନିୟର ଏସିଏସ୍। ତ ଆପଣମାନେ ଯେତେବେଳେ ଜୁନିୟର ଏସିଏସ୍କୁ ମଧ୍ୟ ଆସିଯାଆନ୍ତି, ସେମାନେ ହେଇଗଲେ ଷ୍ଟେଟ୍ କ୍ୟାଡର। ତ ଷ୍ଟେଟ୍ କ୍ୟାଡର ଆସିଲା ମାନେ ସବୁ ପ୍ରକାର ବେନିଫିଟ୍ ଟ୍ରାନ୍ସଫର ପାଇବେ, ଯେମିତିକି ଆମର ଯେକୌଣସି ଟ୍ରାନ୍ସଫର ଆପଣ ସ୍ପାଉସ୍ ଗ୍ରାଉଣ୍ଡରେ ପକାଇ ପାରିବେ, ହେଲା। ବିଭିନ୍ନ ପ୍ରକାର ଟ୍ରାନ୍ସଫର ଯେଉଁ ଅଛି ଆମର, ସବୁର ଆପଣମାନେ ବେନିଫିଟ୍ ନେଇପାରିବେ। କେବଳ 10 ବର୍ଷ ଯଦି ସର୍ଭିସ୍ ମଧ୍ୟ କରିଥିବେ, ହେଲା, 10 ବର୍ଷ 15 ବର୍ଷ ଭିତରେ ସର୍ଭିସ୍ କରିଥିବେ, ସେମାନେ ଡାଇରେକ୍ଟ ଟ୍ରାନ୍ସଫର ପାଇଁ ବି ଆପ୍ଲାଏ କରିପାରିବେ, ହେଲା। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର, ଆପଣମାନେ ଡିଷ୍ଟ୍ରିକ୍ଟ ବାହାରକୁ ମଧ୍ୟ ଯାଇପାରିବେ। ଆଉ ସିନିୟରିଟିର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯେମିତିକି ସିନିୟରିଟିର ଅଛି ରହୁଥିଲା, ଯେଉଁମାନେ ଡିଷ୍ଟ୍ରିକ୍ଟ କ୍ୟାଡର ଏମ୍ପ୍ଲୟି ଅଛନ୍ତି, ସେମାନେ କ'ଣ କରୁଥିଲେ ନା ଯଦି ଆର ଡିଷ୍ଟ୍ରିକ୍ଟକୁ ଯାଉଥିଲେ, ସେମାନେ ଜୁନିୟର ହେଇଯାଉଥିଲେ, ସେଇ ବ୍ୟାଚ୍ର ସବୁଠୁ ଜୁନିୟର ହେଇଯାଉଥିଲେ। କିନ୍ତୁ ଏବେ କ'ଣ ହେବ? ଯେହେତୁ ସେମାନେ ଷ୍ଟେଟ୍ କ୍ୟାଡରରେ ପହଞ୍ଚି ଗଲେଣି, ଜୁନିୟର ଏସିଏସ୍ରେ ପହଞ୍ଚିଯିବେ, ସେମାନେ ଯେତେବେଳକୁ ଯିବେ, କେଉଁଠିକି ଯିବେ ନା ଯଦି ଷ୍ଟେଟ୍ କ୍ୟାଡରକୁ ଯିବେ, ତା ଅର୍ଥ ଡିଷ୍ଟ୍ରିକ୍ଟ ବାହାରକୁ ଯିବେ ଟ୍ରାନ୍ସଫର ହେଇକି, ତାହେଲେ ସେମାନଙ୍କର ସିନିୟରିଟିରେ କିଛି ପ୍ରଭାବ ପଡ଼ିବ ନାହିଁ। ସେମାନେ ସେଇ ବ୍ୟାଚ୍ରେ ଯାଇକି ରହିବେ ଏବଂ ସେମାନଙ୍କର ସିନିୟରିଟି ଲସ୍ ହେବନି। ଯେମିତିକି ସିନିୟରିଟି ପଛକୁ ପଳେଇ ଆସୁଥିଲା, ତ ସେମିତି ହେବ ନାହିଁ, ଆପଣଙ୍କର ପ୍ରମୋସନ୍ ମଧ୍ୟ ହେବ। ତ ଏଇଟା ବହୁତ ବଢ଼ିଆ ଜିନିଷ ଆସିକି ପହଞ୍ଚିଛି। ତ ଆଉ ଟିକେ ଆମର ଆଗକୁ ଚିଠି ଆସିଲେ ଆମେ ଜାଣିପାରିବା। ତ ଏବେ ଯେଉଁ ଫର୍ମାଟଟା ମଧ୍ୟ ଦେଖେଇ ଦେଉଛି, ଏଇ ଫର୍ମାଟଟା ମଧ୍ୟ ଆସିଛି। ଏଇ ଫର୍ମାଟ ଅନୁସାରେ ଫିଲ୍ଅପ୍ ହେବ, ହେଲା। କ'ଣ କ'ଣ କେଉଁଥିରେ ସାଇନ୍ସରେ କି କେଉଁଥିରେ ଆପଣମାନେ କରିଛନ୍ତି, +3 କରିଛନ୍ତି, ତାପରେ ଡିଓବି କ'ଣ ଅଛି, ଏସବୁ ଜିନିଷ ଲେଖା ହେଇଛି, ଲେଖିବେ, ହେଲା। ତାପରେ ଆପଣଙ୍କର ଡେଟ୍ ଅଫ୍ ପୋଷ୍ଟିଂ ରେଗୁଲାର କେବେଠୁ ଆରମ୍ଭ ହେଲା। ତାପରେ ଆପଣଙ୍କର ସିସିଆର୍ ଯେଉଁ ଦେଉଛନ୍ତି 4 ବର୍ଷର, ଲାଷ୍ଟ 4 ବର୍ଷର ସିସିଆର୍ ମଧ୍ୟ ଡିପୋଜିଟ୍ କରିବାକୁ, ସରି, 5 ବର୍ଷର, ଲାଷ୍ଟ 5 ବର୍ଷର 2019-20ରୁ ସିସିଆର୍ଟା ଡିପୋଜିଟ୍ କରିବାକୁ ପଡ଼ିବ। ଏବଂ ଟିଚରଟା କେବେ, ଟିଚର ଜଣକ କି କେବେ ଇଏ କରିଛନ୍ତି କି ଫରଗିଭ୍ କରିଛନ୍ତି କି ନାହିଁ, ସେସବୁ ମଧ୍ୟ ପଚରା ହେଉଛି। ଆପଣ ନୋ ମାରିବେ କି ଆପଣଙ୍କର ଯଦି ଫରଗିଭ୍ କରିଥିବେ ଲେଖିବେ। ଏଇସବୁ ଜିନିଷ କଲେ ଆପଣମାନେ ଦେଖିବେ ବହୁତ ଜିନିଷ ତଥ୍ୟ କ୍ଲିୟର ହେଇଯିବ। ୟା ପରେ ମଧ୍ୟ ଆଉ ଗୋଟେ ରିଜଲ୍ୟୁସନ୍ ଆସିପାରେ, ଆମେ ଦେଖିବା, କ୍ଲିୟର ହେବା। ତେଣୁ ଏଇଟା ହେଇପାରେ ବୋଲି ମୁଁ ଚିନ୍ତା କରୁଛି, ବହୁତ 90%, 100% ଚାନ୍ସ ଅଛି। ଧନ୍ୟବାଦ।